ମଦ ମାରୁଛି, ସେ ଦେଶୀ ହେଉ କି ବିଦେଶୀ, ଚୋରା ହେଉ କି ସ୍ୱୀକୃତିପ୍ରାପ୍ତ, ମଦର କୌଣସି ଫରକ ନାହିଁ। କେଉଁଠି ମଦ ମୃତ୍ୟୁକୁ ଚାପି ଦିଆଯାଉଛି ତ ଆଉ କେଉଁଠି ଫୁଟି ବାହାରୁଛି। ଅନେକ ଲୋକ ମଦ ପିଇ ରୋଗାକ୍ରାନ୍ତ ହୋଇ ଧୀରେ ଧୀରେ ମରୁଛନ୍ତି। ଏବେ ଏକ ବଡ଼ ଘଟଣା ସାମ୍ନାକୁ ଆସିଛି ଗାନ୍ଧୀଙ୍କ ଜନ୍ମସ୍ଥାନ ଗୁଜୁରାଟରୁ, ଯିଏ ଦିନେ ନିଶା ନିବାରଣ ପାଇଁ ଆନ୍ଦୋଳନ କରିଥିଲେ। ସେହି ଗୁଜୁରାଟରେ ମଦ ସମ୍ପୂର୍ଣ୍ଣ ବ୍ୟାନ୍ ସତ୍ତ୍ୱେ ଲୋକେ ମଦରେ ମରୁଛନ୍ତି। ବିଷାକ୍ତ ମଦ ପିଇ ଗୁଜୁରାଟରେ 40ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ଏହି ଘଟଣାରେ ଅତି କମ୍ରେ 60 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି, ଆଉ ଏଥିରୁ 11 ଜଣଙ୍କ ଅବସ୍ଥା ଗୁରୁତର ଥିବା କୁହାଯାଉଛି। ବୋଟାଡ ଜିଲ୍ଲାରୁ ସର୍ବାଧିକ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଠାରେ ବିଷାକ୍ତ ମଦ ଯୋଗୁଁ 24 ଜଣଙ୍କର ମୃତ୍ୟୁ ହୋଇଛି। କୁହାଯାଉଛି, ଏଠାରେ ମଦ ନୁହେଁ ବରଂ କେମିକାଲ ପାଉଚ ବିକ୍ରି କରୁଥିଲେ କିଛି ଯୁବକ, ଯାହାକୁ ପିଇ ଲୋକେ ପ୍ରାଣ ହରାଇଛନ୍ତି। ଏଠି ଲୋକେ କେବଳ ଚୋରା ମଦ ପିଇ ମରୁନାହାନ୍ତି, ବରଂ ଆମ ଓଡ଼ିଶାରେ ବି ମଦର ବନ୍ୟା ହେଉଛି। ଗାଁ ଗଣ୍ଡାରେ ଅନେକ ଲୋକଙ୍କ ପରିବାର ଉଜୁଡ଼ି ଯାଉଛି। ମଦ ପିଇ ପାରିବାରିକ ହିଂସା ବଢ଼ୁଛି। ଏହି ମଦ କେତେ କଅଁଳ ଛୁଆଙ୍କୁ ଅନାଥ କରିଦେଉଛି, ଆଉ ଏହି ମଦ କେତେ ବାପା ମାଙ୍କୁ ବେସାହାରା କରିଦେଉଛି, ଆଉ ଏହି ମଦ କେତେ ସ୍ତ୍ରୀଙ୍କ ମଥାରୁ ସିନ୍ଦୁର ଛଡ଼ାଇ ନେଉଛି। ତଥାପି ମଦ ବିକ୍ରି କମୁନି। ଏପରିକି କଲେଜ ପିଲା କଲେଜ ଯାଉଛନ୍ତି ଆଉ କଲେଜ ସାରି ଆସି ମଦ ଦୋକାନରେ ଆଡ୍ଡା ଜମାଉଛନ୍ତି। ବାହାଘରର ଖୁସିରେ ମଦ ଆଉ ମୃତ୍ୟୁ ପରେ ଶବ ପଡ଼ିବା ବେଳେ ବି ମଦର ଚାହିଦା ରହୁଛି, ଆଉ ଓଡ଼ିଶା ଲୋକମାନେ ଏହାକୁ ମୁଣ୍ଡପାତି ସହି ନେଉଛନ୍ତି। ମଦ ବିକ୍ରି ବନ୍ଦ କରିଦେଲେ କାଳେ ଚୋରା ମଦ ବଢ଼ିଯିବ, ସେଥିପାଇଁ ସରକାର ମଦ ବିକ୍ରି ବନ୍ଦ କରୁନଥିବା ସଫେଇ ମଧ୍ୟ ଦେଉଛନ୍ତି। କିନ୍ତୁ ସେ ଚୋରା ହେଉ କି ସ୍ୱୀକୃତିପ୍ରାପ୍ତ, ଏହି ମଦ ଯେ ଅନେକ ଲୋକଙ୍କ ଜୀବନ ନେଉଛି ତାହା ସରକାରଙ୍କ ଦୃଷ୍ଟିଗୋଚର ହେଉନାହିଁ। ତେଣୁ ମଦକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କଲେ ହିଁ ଏହାର ସମାଧାନ ହୋଇପାରିବ ବୋଲି ଦାବି ହେଉଛି। ଆଉ ଏହାକୁ ଏକମାତ୍ର ମୋଦି ହିଁ କରିପାରିବେ, କାରଣ ରେକର୍ଡ ରହିଛି ମୋଦି ଶାସନ କ୍ଷମତାକୁ ଆସିବା ପରେ ଅନେକ ଐତିହାସିକ ପଦକ୍ଷେପ ନେଇଛନ୍ତି। ତେଣୁ ମଦକୁ ସାରା ଦେଶରେ ବ୍ୟାନ୍ କେବଳ କେନ୍ଦ୍ର ସରକାର ହିଁ କରିପାରିବେ। ପ୍ରତିଦିନ ଏପରି ମଦ ପିଇ ଅନେକ ଲୋକ ପ୍ରାଣ ହରାଉଛନ୍ତି। ସରକାର ରାଜସ୍ୱ ଆଦାୟ କରି ରାଜକୋଷ ଭରିବା ଲକ୍ଷ୍ୟରେ ଥିବାବେଳେ ଏପଟେ କେତେ ଯେ ନିରୀହ ଜୀବନ ଚାଲିଯାଉଛି ତାହାକୁ କେହି ଧ୍ୟାନ ଦେଉନାହାନ୍ତି। ତେଣୁ କେନ୍ଦ୍ର ସରକାର ଏବେ ମଦକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ଯଦିଓ କିଛି ରାଜ୍ୟ ମଦ ବିକ୍ରିକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଛନ୍ତି, କିନ୍ତୁ ଅନେକ ରାଜ୍ୟରେ ଏବେ ବି ମଦ ବିକ୍ରି ହେଉଛି, ଆଉ ମଦ ପିଇ ଅକାଳରେ ଅନେକ ଜୀବନ ଚାଲିଯାଉଛି। ଏପରି ଆଉ କେତେ ଦିନ? ସାରା ଦେଶରୁ ମଦକୁ କେବେ ବ୍ୟାନ୍ କରିବେ ସରକାର? ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।